ବିଷୟ ସୁଗ୍ରୀବ ରାବଣ ଯୁଦ୍ଧ। ସୁଗ୍ରୀବ ରାବଣ ଯୁଦ୍ଧ। ଆପଣ କ'ଣ ହେବେ?
ସେଟା ଆପଣଙ୍କ ଇଚ୍ଛା ଯାହା।
ଆପଣ ତ ବୋଧେ ହେବେ ବୟସରେ ସାନ ସାର୍, ନାଇଁ ସାର୍?
ଆଜ୍ଞା।
ଆପଣ ହେଉନ୍ତୁ ରାବଣ, ଇଏ ସୁଗ୍ରୀବ। ମୋର କହିବାର କଥା, ଯୁଦ୍ଧ ପଦେ ପଦେ ହବ, କିନ୍ତୁ ବିଷୟଟା ବି ପଦେ ପଦେ ହବ। ବିଷୟ ପଦେ, ଯୁଦ୍ଧ ପଦେ, ବିଷୟ ପଦେ।
ଆଜ୍ଞା।
ଯିବା କି ତମ ଗୋଡ଼ ହାତ ମୁଁ ଦେଖିଲି ଏଇନେ।
ଟିକେ ସାର୍ ବାବା। ଆଜି ଚେତନା ପୁରୁଷ ମନକୁ କହୁଛି, ରେ ମନ, କାହିଁକି ତୁ ମା ଅବାଧ୍ୟର ଭାବବାନ କରି ଅବାଧ୍ୟରେ ଚାଷ କରୁଛୁ? ଏ ପବିତ୍ର ଆତ୍ମାକୁ ପବିତ୍ର ପରମ ପୁରୁଷଙ୍କ ପାଖରେ ନେଇ ସାଇତିକି ଲୁଣ ହେବା ପାଇଁ ହେଲେ କଣ ଚାଷ କରିବା ପାଇଁ ପଡ଼ିବ, ଟିକେ ଶୁଣୁ। ମନ ଚଷା। ହରି ନାମ କିଆରିରେ ଚାଷ କରି। କିରା ସତ୍ୟ ଦୟା କ୍ଷମା। ସତ୍ୟ ଦୟା କ୍ଷମା। ଚାଷ କରି।
ତୁ କଣ କରିବୁ କିରେ? ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଏଟା ବାଦଲ କଣ ଆଇଛୁ?
ହ୍ୟାଲୋ।
ଦେଖାଉନି। ଆଉ ସେଗୁଡ଼ା ମାଷ୍ଟର ଯାଉଛୁ ତ କଣ କହୁଛି? ତୁ ମାଷ୍ଟର।
ଭାଇ, ଠିଆ ହେବା କଥା ଆମେ ଗାଇପାରିବୁ। ହଉ, ଦୁର୍ଭାଗ୍ୟବଶତଃ ମୋର ଆଜ୍ଞା ଗୋଡ଼ ଖରାପ, ସମସ୍ତେ ଆପଣମାନେ ଜାଣିଥିବେ। ହଉ ତଥାପି।
ବିଷୟଟା ଦେଲେ ସୁଗ୍ରୀବ ରାମ ଯୁଦ୍ଧ ନା ସୁଗ୍ରୀବ ରାବଣ ଯୁଦ୍ଧ?
ସୁଗ୍ରୀବ ରାବଣ।
ସାରେ ଗାଇଲେ ରାମ ଯୁଦ୍ଧ।
ସୁଗ୍ରୀବ ରାବଣ।
ରାମ ଯୁଦ୍ଧ ଗାଇଲେ ତ ସେଇଥିପାଇଁ ପଚାରୁଥିଲି।
ଆମେ ଶୁଣୁଛୁ ନା।
ଆଜ୍ଞା, ସେଇଥିପାଇଁ ପଚାରୁଥିଲି। ବାପୁରେ, ସାର୍ ମତେ ରାବଣ ରୋଲଟା ଦେଇଛନ୍ତି, ତେଣୁ ରାମ ନାମଟା ମୁଁ ଜପିବାଟା ଶୋଭା ପାଇବନି। ମୋର ପ୍ରଭୁ କିଏ, ତାଙ୍କୁ ପଦେ ଜପିଦେବା। ଆଉ ପ୍ରଭୁ ସମନି ମହେଶ ଗୁଣମ ଗୁଣହୀନ ମହିଷ ଆବରଣ ବିଜିତ ଦୁର୍ଜୟ ଦୈତ୍ୟ ପ୍ରଭୁ ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ। କାଲି ରାତିରେ ମନ ପାରା ଯାଇଛି ଉଡ଼ି, ଅଭରା ସୁନା ପଞ୍ଜୁରୀ, ଅଭରା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି ଖାଲିରେ ମୋ।
କୁହନ୍ତୁ। ଏ, ରହ, ମୁଁ ତୁମେ କେମିତି ହଉଛ?
ମାନେ ଯଦି ଡିଷ୍ଟର୍ବ କରୁ କେମିତି ହବ ରେ ବାବୁ?
ରୋଜ ତମ କଥା ବୁଝିବା ଖୁଣି ରୁହ, ସରୁ ବୁଝିବା ତମ କଥା। ଆଉ କେତେ ଖୁରି ମାରି ହଉଛ ତ। ଆଚ୍ଛା ସାର୍ କହିଲେ, ରାବଣ ସୁଗ୍ରୀବ ଯୁଦ୍ଧଟା କୋଉ ଜାଗାରେ ହେଇଛି ଖାଲି କୁହନ୍ତୁ।
ଆଜ୍ଞା।
କାରଣ ଆପଣମାନେ ବିଷୟଟା ଗାଇଲା ଭଳିଆ ମତେ ଲାଗୁନି। କୋଉ ଜାଗାରେ ଯୁଦ୍ଧଟା?
ଦି ପ୍ରକାର ହବ ଆଜ୍ଞା।
ଗୋଟିଏ ତ।
ଗୋଟିଏ ଯେତେବେଳେ ଆଜ୍ଞା କୌଶଲ୍ୟାକୁ ନେଇକି ଯାଉଥିଲେ ବାଳି ଏବଂ ସୁଗ୍ରୀ, ସେଇ ବାଳି ସୁଗ୍ରୀ ବେନି ଭାଇ, କିନ୍ତୁ ସୁଗ୍ରୀ ଆଣି ଆଜ୍ଞା ବାଳି ଆଜ୍ଞା ନିଜେ କୌଶଲ୍ୟାକୁ ଉଦ୍ଧାର କଲେ, କିନ୍ତୁ ସୁଗ୍ରୀବ ସହିତ ଆଜ୍ଞା ରାବଣର ଯୁଦ୍ଧ ହୋଇଥିଲା କୌଶଲ୍ୟା ହରଣ। ଯେତେବେଳେ 8 ବର୍ଷରେ ଆଜ୍ଞା ଫୁଲ ତୋଳି ବାରେ ଥିଲେ କୌଶଲ୍ୟା ବ୍ୟସ୍ତ, ଏଣୁ ଇଏ ଜାଣିପାରିଲା ଯେ ମୋର ମୃତ୍ୟୁସନ୍ଧି ଏଇଆ। ଏଣୁ ତା ପୂର୍ବରୁ ତ କୌଶଲ୍ୟା ଛୋଟ ଅଛନ୍ତି, ଏଣୁ ତାଙ୍କ ଗର୍ଭରୁ ରାମ ଅବତାର ହେବେ ନା। ଏଣୁ ଆଜ୍ଞା ଯୁଦ୍ଧଟା ଆଜ୍ଞା କିଷ୍କିନ୍ଧା ଉପରେ, କିନ୍ତୁ ଲଙ୍କା କାଣ୍ଡ ଷ୍ଟୋରି।
କୋଉ ଜାଗାରେ ଯୁଦ୍ଧ? ଓଡ଼ିଶାରେ ଯୁଦ୍ଧ।
ଆଜ୍ଞା ଦେଖନ୍ତୁ, ଭାଇନା କହିଲେ ଯୋଉ କୌଶଲ୍ୟା ହରଣ କଥା, ସେ ଗୋଟେ ମତ ମଧ୍ୟ ଅଛି, କିନ୍ତୁ ରାମାୟଣ ଆଉ ଗୋଟେ ଜାଗା ଅଛି ଆଜ୍ଞା, ବାଳି ସହିତ ଆଜ୍ଞା ସମ୍ପର୍କ ଥିଲା କାହାର ନା ମନ୍ଦୋଦରୀର। ମନ୍ଦୋଦରୀ ବାଳି ସହିତ ତାର ସମ୍ପର୍କ ଥିଲା। ରାବଣ ତାକୁ ବଳରେ ହରି ନଉଥିଲା, ବଳାତ୍କାର କରି ତାକୁ ହରି ନଉଥିଲା। ଏବଂ ସେଇ ସମୟରେ ଆଜ୍ଞା ସୁଗ୍ରୀବଙ୍କ ସହିତ ଯୁଦ୍ଧ ହେଇଛି। ଆଜ୍ଞା ବାଳି ଗୋଟେ ପଟୁ, ସୁଗ୍ରୀବ ଗୋଟେ ପଟୁ, ଆଉ ରାବଣ ଗୋଟେ ପଟୁ। ଆଜ୍ଞା ସେଠି ପ୍ରସବ କରିଛନ୍ତି ଅଙ୍ଗଦକୁ। ଆଜ୍ଞା ଯୁଦ୍ଧଟା ସେଠି ସମାପ୍ତ ହେଇଛି। ପୁତ୍ରଟାକୁ ଧରିକି ବାଳି ଆସିଛନ୍ତି।
3-4 ବର୍ଷ ପୂର୍ବରୁ ବୋଧେ ଜଟିଆ ଭରସେସ୍ କ୍ୟାନ୍ସର ହଉଥିଲା କ୍ୟାନ୍ସରରେ।
ଆଜ୍ଞା।
ଏବେ ସାରା ଭାଗବତ ଦିନ ମନେ ଅଛି କି ନାହିଁ?
ଆଜ୍ଞା।
ହେଲା ହଉ, କାହିଁ ତ କିଛି କହିପାରିଲିନି, କହିଦେବି ଗୋଟେ ଗଲା। ଆଉ ଖାଲି ଯୁଦ୍ଧ ପଦେ ପଦେ ଗାଅ, ଆଉ କିଛି ଆମେ ଖାଲି ଯୁଦ୍ଧ।
କେବଳ ଯୁଦ୍ଧ। ନାରୀ ଚୋର, ନାରୀ ଚୋର, ଭିକ୍ଷୁକ, କ୍ଷୁଦ୍ର, ହେ ହେ ରାବଣ, ଆଜି ସମ୍ଭାଳ ଏ ସୁଗ୍ରୀବର ଗଦା ପ୍ରହାରରେ ବ୍ରାହ୍ମଣ ମାନେ ସହିବେ ବୋଲି ମତେ ଜଣା ନାହିଁ, ଜଣା ନାହିଁ, ଜଣା ନାହିଁ, ନାହିଁ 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 ନାହିଁ। ଏ ସୁଗ୍ରୀବର ଗଦା ପ୍ରହାରରେ ବ୍ରାହ୍ମଣ ପୁଅ ଗୁଡାକ ବଞ୍ଚିବେ ନାଇଁ ରେ ପୁଅ। ହଉ ପଦଟିଏ ୟାଙ୍କୁ ଲକ୍ଷ୍ୟ ରଖି ପୁଅ କହିଲା, ସୁଗ୍ରୀବ କହିଲା, ଏ ରାବଣ ମୋ ସହିତ କଣ ଯୁଦ୍ଧ କରିବ? ଏଟା ତ ମୋ ଭାଇ ତାକୁ କାଖ ତଳେ ଆଣିଥିଲା ଜଗତ ଆମର ପିଲା ବେଳେ, ଏଟାକୁ ଖେଳଉଥିଲା ପିଟି ପିଟି, ପୁଣି ପିଟି ପିଟି ଖେଳଉଥିଲା ଏଟାକୁ। ଏଟା ସାଥିରେ କଣ ଯୁଦ୍ଧ କରିବ?
କଥାଟା ବେଶୀ ଅଛି, ଯୁଦ୍ଧ ତ ପଦେ ପଦେ।
ଆଜ୍ଞା, ଟିକେ ଦେଇକି ତାପରେ ଯୁଦ୍ଧ କରିବେ କହୁଥିଲେ। ଏଣୁ ଏଇଠି ସୁଗ୍ରୀବ କହିଲା, ତାଙ୍କର କ୍ଷତ୍ରିୟ ଛୁଆ ନା, ଏଟା ବୀରତ୍ୱ ଏଟାର। ୟା ସହିତ ଯୁଦ୍ଧ କରିବେ ନପୁଂସକ ଯେ ପର ନାରୀ ଚୋର କରେ। ଆବେ ହେ, ଆବେ ହେ, ବଳା ବଳା ନାହିଁ ତ ଏ ସୁଗ୍ରୀବର ଗଦାଘାତ, ସୁଗ୍ରୀବର ଗଦାଘାତ ତୋ ମସ୍ତକ ତ ମୂର୍ଧନ୍ୟପାତ କରିବ କରିବ। ମକର।
ତ କହିଛନ୍ତି ବିଶେଷ କଥା କହିବା କଥା ନାହିଁ। ଯଦି ସେ କୋଉଟା ତୁଳସୀ କୋଉଟା ଖଡା ଚିହ୍ନି ପାରୁନାହାନ୍ତି, ଆଉ ସିଏ କଣ ତ୍ରିପୁର ବିଜୟୀ ଦଶାନନର ଶକ୍ତି କି କଳନା କରିବେ? ଆରେ ସୁଗ୍ରୀବ ରେ ମର୍କଟ, କିରେ ତୋ ମାଇକିନାକୁ ତୋ ବଡ ଭାଇ ରଖିଲା, ତୁ କିଛି ବାଳ ଉଗାଇ ପାରିଲୁ? ପରଶରଣରେ ପଶିକି ନିଜ ଭାଇକି ମରେଇଲୁ। ମୋର ସେମିତି ଗୋଟେ କୁଳାଙ୍ଗାର ଭାଇ ବିଭୀଷଣ ଯାଇକି ତମ ସାଙ୍ଗରେ ସାଙ୍ଗ ହେଇଛି। କିରେ ମୁଁ ତମ ମାନଙ୍କୁ ସହଜରେ ଛାଡ଼ିଦେବି? ତ୍ରିପୁର ବିଜୟ ଦଶାନନ ମୁଁ ପ୍ରକମ୍ପିତ ହୁଏ। ରାବଣକୁ ତୁ ଚିହ୍ନି ପାରୁନାହୁଁ। ଯିଏ ବଳିଆର ସନ୍ତୁଷ୍ଟ କରି ଯିଏ ପର୍ବତକୁ ଉତ୍ପାଟନ କରିବାକୁ ପ୍ରୟାସ କରିଥିଲା, ତାର ଶକ୍ତି ଆଗରେ ତୁମେ ତୁଚ୍ଛ। ତ୍ରିପୁର ବିଜୟୀ ଏ ରାବଣ ବୀର ଯୁଦ୍ଧ କ୍ଷେତ୍ରକୁ ଧାଇଛି। ମାଇ ମୁହଁ ମୋର ଆଗେ କେତେ ଚାପ କରୁଛି, ଛଡ଼ାଇବି ଡର, ଛଡ଼ାଇବି ଡର। ଯମପୁର ଯିବୁ ଦୁରାଚାର, ଛଡ଼ାଇବି ଜର, ଛଡ଼ାଇବି ଜର। କେଉଁ ପାପ ରଖିବ ତୋହର, ଛଡ଼ାଇବି ଜର, ଛଡ଼ାଇବି ଜର। ପଠାଇବି ଆଜି ସଞ୍ଜୀବନୀ ପୁର, ଛଡ଼ାଇବି ଜର, ଛଡ଼ାଇବି ଜର। ଆରେ ୟାକୁ ଆଜି କଣ କରିବା ଜାଣିଛୁ? ଆଜି ୟାକୁ ପଘାରେ ବାନ୍ଧି ନେବା ଛାଟରେ ବାଡେଇ ବାଡେଇ। ହଁ, ଆରେ ପୁଅ କ୍ଷେତ୍ରବାସୀ ପଦ ଗାଇବି ନା ଏ ଜୁଟେଇକି ଗାଇବି? ଆଜି ବାଡେଇ ବାଡେଇ ପିଠି ଦେବି ଛଡେଇ ଗାଣ୍ଡି ପିଚାରେ। ବାଡେଇ ବାଡେଇ ପିଠି ଦେବି ଛଡେଇ ଗାଣ୍ଡି ପିଚାରେ। କେଉଁ ପାପ ଆସେ କରୁ ଲଢେଇ ଆସି କରୁ ବଢେଇ। ତଳରେ ପକାଇ ଗୋଇଠା ମାରିବି ଗଡେଇ ଗଡେଇ। କଣ କରିବା? କିରେ ବେକେ ପଘା ଦେଇ ଦାଣ୍ଡେ ଘେନି ବାଜାଟା ଟିକେ ସ୍ଲୋ କର, ଲୋକ କଣ ଶୁଣିବେ ପଦଟା କେମିତି ହେଇଛି ନା। କିରେ ବେକେ ପଘା ଦେଇ ଦାଣ୍ଡେ ଘେନି ଯିବି, ଛାଟେ ପିଟି ତତେ ଅଡେଇ ଅଡେଇ ବଡେଇ ଦେବି ଛଡେଇ। ଆରେ ବଡେଇ ଦେବି ଛଡେଇ। କେଉଁ ପଥେ ତୋର ଜୀବନ ଯିବୁ ନ ପାରିବୁ ଖୋଜି ଲଢେଇକି।
ୟାର ମରଣ କାଳେ ବିପରୀତ ବୁଦ୍ଧି। ୟାକୁ ଆଜ୍ଞା ସହସ୍ରା ଅର୍ଜୁନ ସହସ୍ର ରାବଣ।
ନା, ଭଲ ନାଚିଲେ।
ଭଲ ନାଚୁଛି ମାଙ୍କଡ଼।
ମାଙ୍କଡ଼ ତ ଭଲ।
ବାପାରେ।
ଆଜ୍ଞା।
ଦୁର୍ଭାଗ୍ୟବଶତଃ ନିଜର ଅଭିନୟ ମୁଁ ପରିବେଷଣ କରିପାରୁନାହିଁ। ହଉ, ତଥାପି ନିଜର କଣ ଭୟସ ଏବଂ ଗୀତ ପଡ଼ିବ ନାହିଁ। ଆରେ ବାପା, ଏଟାକୁ କଣ କରୁଥିଲା ଜାଣିଛୁ ସହସ୍ରାର୍ଜୁନ?
କଣ କରିଥିଲା?
କଣ କରିଥିଲା? ପ୍ରତ୍ୟେକ ଦିନ ଅଇଁଠା ରଖି ଯାହା ବଳିଲା ଖାଇସାରିଲା ପରେ ୟାକୁ ଦିଏ। ଛି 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 ଛି, ଅଲାଜୁକ। ବିଧିର ବିଧାନ କେ କରିବ ଆନ।
ଆଚ୍ଛା ଆଚ୍ଛା ଆଚ୍ଛା।
କପାଳ ଲିଖିତମ ଭାଗ୍ୟ।
ଆଚ୍ଛା।
ମୋ ସ୍ତ୍ରୀ କି ବାଳି ମୋ ଭାଇ ନେଇକି ସମ୍ଭାଳି ପାରିବ ନା ସମ୍ଭାଳି ପାରିଥିଲା? ହଉ, ପଦ ଶୁଣ।
ହଁ।
ପଦ ଦେଖ, ପଦଟିଏ ଗାଇବା ନା ଆଉ ନା?
ଗାଇବ। ଏ ଗୁଡ ଗୁଡ ହାତ ଉପରେ।
କହିଲା ଘୁଷୁରୀ ଗୁହାଳେ
ଗୋଟେ ଶୁଣ କଥାଟା।
ଆରେ ପୁଅ, କଥା କହିଲେ।
ଏ ଗୁଡ ହାତ ଚାଲିବ ନା ଆଉ?
ନାଇଁ, ମୋର ଚାଲିବନି।
ଚାଲିବ।
ହଉ।
ଏ କୁଆଡେ ଆଇ ଜମ।
ଘୁଷୁରୀ କହିଲା ପଗଳା ରତ୍ନ ଗାଇବ ବା ଗାଇବ, ତାଳ ମାନ ଲୟ ସବୁ ରହିଥିବା ଦରକାର। ଘୁଷୁରୀ ଗୁହାଳେ କର୍ପୂର ଦେଲେ। ଘୁଷୁରୀ ଗନ୍ଧ ଛାଡ଼ତି।
କରି ଆଣିଛି। ମୋ ପାଖରେ ସେତିକି ବୀରତ୍ୱ ଅଛି। ତୁ ତ ମାଇଗୁଲିଟା, ତୋ ସ୍ତ୍ରୀ କି ବାଳି ହରଣ କଲା, ତୁ ତାର କିଛି କହିପାରିଲୁ? ଛି ଛି ଛି, ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ? ସ୍ତ୍ରୀକି ତୁ ଗ୍ରହଣ କଲୁ? ରାବଣ ନୁହେଁ, ରାବଣ ଶ୍ରେଷ୍ଠ ବ୍ରାହ୍ମଣ। ଶ୍ରେଷ୍ଠ ବ୍ରାହ୍ମଣ କେବେ କାହାର ଅଇଁଠା ଚାଟେ ନାହିଁ। ଏ ମୂର୍ଖ, ମୂର୍ଖ, ଆରେ ତୁ କଣ ଖୋଳପା ପିନ୍ଧିଲେ ରାଜା ହେଇଯିବୁ? ହେଇଯିବୁ? ଦୟାନିଧି ନାୟକ ଲେଖିଲେ ପରେ, ଆଁ? ଲେଖିଲେ, କବିଙ୍କର ଲେଖାକୁ ଟିକେ ଚେଞ୍ଜ କରିଦେଲେ। ଚେଞ୍ଜ କରିଦେଇକି ଲେଖିଲେ, ଦଣ୍ଡ ନୀତିରେ ଲେଖିଛନ୍ତି। କଣ ଲେଖିଲେ? ବଜା। ଜଟା ଭାର ଧରି ଦଣ୍ଡ ଦେଶର। ଗର୍ଜନ କରିଲେ ଗିରି ଶିଖର। ମାଟି ମାଖି ଦେଲେ ବୁଲାଇ। କୁକୁର କି କେବେ ସିଂହ ବୋଲାଇ। କିରେ ମୂର୍ଖ କି କେବେ ପଣ୍ଡିତ ରେ। ରାବଣ କହେ ଶୁଣ ଶିର ଝାଡ଼ି, ଆଜି କଲିଜା ତୋର ଖାଇବି ପାଡ଼ି। କେଉଁ ବାପ ଛାଡ଼ିଛୁ ଛାଡ଼ିବୁ ରଡ଼ି, ପିଠା ମାଡ଼ରେ ଆଣ୍ଠୁ ଗଣ୍ଠି କରି ମାଇ ପକାଇବ ଚଢ଼ି। ମାଇ ପକାଇବ ଚଢ଼ି। କେଉଁ ପଥେ ତୋର ଜୀବନ ତେଜିବୁ ନ ପାରିବୁ ଖୋଜି ଲୋଡ଼ିକି।
ସାର୍, ବିଷୟ ତ ସରିଲା। ଖାଲି ଦର୍ଶକମାନଙ୍କୁ ଯଦି ଖୁସି କରିବେ ବୋଲେ ଭଲ, ଯଦି ଟିକେ ଯୁଦ୍ଧଟା ହେଇଯିବ ପାଖାପାଖି ବୋଲେ ଭଲ ଲାଗିବ। ଆଉ ଗୋଡ଼ରେ ଆଉ କେମିତି ହେବା, କିଛି ଆଡଜଷ୍ଟ କରିଦେବ।
ହଉ, ଆପଣ କଥିତ ନିଶ୍ଚିନ୍ତ ରଖିବା ବିଧି।
ଆପଣ ଦେଖିକି ଟାଣିବେ ପୁଣି।
ମୁଁ ତ ସାର୍ ଟେକ୍ନିକରେ କରିବି। ବାବୁ ଯଦି ମାନେ ଟେକ୍ନିକଟାକୁ ସେ ଯଦି ବଳ ପ୍ରୟୋଗ କରିଦେଲେ, ତାହେଲେ ଅସୁବିଧା ହେଇଯିବ।
ଯେତିକି ସମ୍ଭବ କରିବା।
ବଳ ପ୍ରୟୋଗ କରିବେ, ଆପଣ ଦେଖିକି ହାଲକାରେ ଆଉ।
ସାର୍, ମୁଁ ତ ଟେକ୍ନିକରେ କରିବି, କାହିଁକି ନା ମୁଁ ଏମିତିରେ ଜଣେ କଳାକାର, କିନ୍ତୁ ସେମିତିରେ
ସାର୍, ଆପଣ ବି ଆସନ୍ତୁ ଭାଇ।
ଆସ ଭାଇ, ଆସ ଭାଇ, ଆସ।
ସାର୍, 12 ବର୍ଷ ପର୍ଯ୍ୟନ୍ତ ମାର୍ଶାଲ ଆର୍ଟ କରିଛି।
ସମ୍ଭାଳ, ସମ୍ଭାଳ, ହେ ସୁଗ୍ରୀବ।
ମାଇକ୍ରୋଫୋନ ରଖନ୍ତୁ, ଆଉ କଥା କହିବେନି।
ଆଚ୍ଛା ସାର୍।
ମାଇକ୍ରୋଫୋନ ରଖିଦିଅନ୍ତୁ।
ଖାଲି ଯୁଦ୍ଧ।
ବୁଝିଲେ?